ସ୍ୱାମୀ କି, ପୁରୁଷୋତ୍ତମ ଧାମ କି, ଜଗନ୍ନାଥ ସ୍ୱାମୀ କି, ସୁଭଦ୍ରା ମା କି, ବଳଭଦ୍ର ସ୍ୱାମୀ କି, ଅରୁଣ ସ୍ତମ୍ଭ କି।
2024 ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପୂର୍ବରୁ ତମାମ ରାଜ୍ୟର ଘରେ ଘରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଅର୍ପଣ ରଥର ପରିକ୍ରମା ଜାରି ରହିଛି। ରେମୁଣା ବ୍ଲକରେ 7 ତାରିଖରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଥିଲା। 10 ତାରିଖ ବୁଧବାର ସୁତେଇ ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମାର ଶୁଭାରମ୍ଭ ହୋଇଛି। ସୁତେଇ ଛକସ୍ଥିତ ମନ୍ଦିର ନିକଟରୁ ରଥ ପରିକ୍ରମା ଆରମ୍ଭ କରାଯାଇଥିଲା। ରଙ୍ଗୋଲିରେ ସଜାଯାଇଥିଲା ଗାଁ ଦାଣ୍ଡ। ବହୁ ସଂଖ୍ୟାରେ ମହିଳାମାନେ ଶଙ୍ଖ ହୁଳହୁଳି ଦେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ବନୀରେ ପ୍ରକମ୍ପିତ ହୋଇଥିଲା ଗାଁ ଦାଣ୍ଡ। ସରପଞ୍ଚ କବିତା ମହାନ୍ତି, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ଜିଆର୍ଏସ୍ ଅଞ୍ଜନ କୁମାର ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି ଛବିନ୍ଦ୍ର ମହାନ୍ତି, ୱାର୍ଡ଼ ସଭ୍ୟା ସବିତା ଜେନା, ସୁମତି ଜେନା, ମିନତୀ ପଡ଼ିହାରୀ, ପୂର୍ବତନ ସରପଞ୍ଚ କମଳା ବିନ୍ଧାଣୀ, ସମିତି ସଭ୍ୟ କାର୍ତ୍ତିକ ସେଠୀ, ପୂର୍ବତନ ୱାର୍ଡ଼ ସଭ୍ୟ ଦିଲୀପ କୁମାର ରାଉତ, ଅଙ୍ଗନବାଡ଼ି କର୍ମୀ ଜୟନ୍ତୀମଣି ବାରିକ, ସବିତା ଜେନା, ମିଶନ ଶକ୍ତି ସଭାନେତ୍ରୀ ଶୁଭସ୍ମିତା ଦାସ, ସମ୍ପାଦିକା ଉର୍ମିଳା ତ୍ରିପାଠୀ, ଏମ୍ବିକେ ମଧୁସ୍ମିତା ସିଂ, ଏସ୍ଇଏମ୍ ଭାଗବତ ମହାଳିକ, ଦୀପକ ପ୍ରଧାନ ଏବଂ ସମସ୍ତ ସିଆର୍ପି, ଇସି, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା, ଗ୍ରାମବାସୀ ପରିକ୍ରମାରେ ସାମିଲ ହୋଇଥିଲେ।